ସନ୍ଧ୍ୟାକାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲା ଗୋ ବୈକୁଣ୍ଠ।
ଥାନ୍ତୁ ମନ ମୋର ଢଙ୍ଗେ ଦୋଷୁ ଥାନ୍ତୁ ମନ ସୁନ୍ଦର ସୁନ୍ଦର ବଦନ।
ଶୁକ୍ଳାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये ସ୍ମୃତି ସକଳକଲ୍ୟାଣं ରାଜନମୃଜାୟତେ ପୁରୁଷୋତ୍ତମं ଶरणं ହରିସङ्ଘकृତାପାणि ଶରଣାଗତ ଗୋବିନ୍ଦ ପୁଣ୍ଡରୀକାକ୍ଷं ଶରଣାଗତ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ପୁଣ୍ୟେ ହରିବିଶେଷପ୍ରଦେଶେ ମାଘେ ମାସେ କୃଷ୍ଣେ ପକ୍ଷେ ଅଦ୍ୟାହ ପଞ୍ଚମ୍ୟାୟାं ତିଥौ ଷଷ୍ଠ୍ୟାୟାं ତିଥौ ପଣ୍ଡିତବାସରେ ହସ୍ତାନାମଧେୟ ନକ୍ଷତ୍ରେ ମକର ରାଶି ଭାସ୍କରେ କନ୍ୟାରାଶି
ଗ୍ରହଜଗଲକରଣ ସୁଖେଷୁ ଏବଂ ବିନିଷ୍ଟାୟं ଭବନ୍ତିଥौ।
ଭାରତବର୍ଷେ ଉତ୍କଳପ୍ରଦେଶେ ଭୁବନେଶ୍ୱର ତାଲୁକା ବାବନପୁର ଗ୍ରାମ ନାମଧେୟସ୍ୟ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରାଦୀନାं ସର୍ବେଷାं ଜନପଦସ୍ଥ ପ୍ରତିନିଧିତ୍वेन ନାଗସଗୋତ୍ରः ଶ୍ରୀମାନ୍
ସନ୍ତୋଷ କୁମାର ଦାସସ୍ୟ
ଧର୍ମପତ୍ନ୍ୟାः ପୁଷ୍ପାଞ୍ଜଳି ବଲିମମ ଏତଦ୍ ଗ୍ରାମସ୍ୟ ବାବନପୁର ଗ୍ରାମନାମଧେୟସ୍ୟ ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର ଦୀନାं ବୈଶ୍ୟଦୀନାं ସର୍ବେଷାं ଜନାନାं ଆବାଳବୃଦ୍ଧବନିତାନାं ବହୁମଙ୍ଗଳପୂର୍ବକ କ୍ଷେମ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ଅଭିବୃଦ୍ଧ୍ୟର୍ଥं ଭଗବତୀ ବ୍ରାହ୍ମଣ ଦେବତୀ ବିଗ୍ରହ ସିଂହାସନ ଆରୋହଣ ସମୟ ଲଗ୍ନେ ଲଗ୍ନାଂଶକେ ଯେ ଯେ ଅରିଷ୍ଟ ସୂଚକା ଗ୍ରହାः ତେଷାं ଅଶୁଭ ଫଳ ନିବୃତ୍ତି ସୁଫଳ ପ୍ରାପ୍ତ୍ୟର୍ଥं ମଞ୍ଜୁପକଳ୍ପିତ ହିରଣ୍ୟଦାନ କର୍ମାରମ୍ଭं କରିଷ୍ୟେ।
अस्मिन् सङ्कल्पिते कर्मणि सिद्धिरस्तु। हृदया सन्तोषं भवतु, शुभं भवतु, शुभं भवतु।
ଓಂ କୃଷ୍ଣାର୍ଜୁନ ଦୂରବୋଧେ ଦେବଂ ତଦ ସୁମନସ୍କରତ
दूरङ्गमुक्तिर्यं तदेकं धर्मवतः शुभसङ्कल्पमस्तु।
ମୁଣ୍ଡୋପକଳ୍ପିତ ହିରଣ୍ୟଦାନାୟ ନମଃ।
ମୁଣ୍ଡିପକଳ୍ପିତ ହିରଣ୍ୟଦାନାୟ ନମଃ।
ଏତତ୍ସମ୍ପ୍ରତିଗୃହୀତେ ବ୍ରାହ୍ମଣାୟ ନମଃ। ହସ୍ତେ କୁସୁମସ୍ୱାକ୍ଷତଦଳଂ ଗୃହୀତ୍वा ପୁଷ୍ପନ୍ତେ ଇତ୍ୟାଦି ପୂର୍ବଗତାः ବିଧିବିଶେଷଣ ବିଶିଷ୍ଟାୟାं ଶୁଭପୁଣ୍ୟତିଥौ ନାଗସପୁତ୍ରାः ଶ୍ରୀମାନ୍ ସନ୍ତୋଷ କୁମାର ନାମଧେୟସ୍ୟ ତద్ధର୍ମପତ୍ନ୍ୟାः ପୁଷ୍ପାଞ୍ଜଳିଦାସ୍ୟାः କୁଲେ ମମ ଏତद् ବାବନପୁର ଗ୍ରାମ ନାମଧେୟସ୍ୟ ସର୍ବେଷାं ଧାର୍ମିକଜନାନାं ଆବାଳବୃଦ୍ଧବନିତାନାं ଗୋମହିଷାଦୀନାं ବହୁମଙ୍ଗଳପୂର୍ବକ କ୍ଷେମାୟୁରାରୋଗ୍ୟ ଐଶ୍ୱର୍ଯ୍ୟ ଅଭିବୃଦ୍ଧ୍ୟର୍ଥम् ଅଞ୍ଚଳବାସୀନାं ରାଷ୍ଟ୍ରସ୍ୟ ମଙ୍ଗଳାଭିବୃদ্ধେ ଭଗବତୀ ବ୍ରାହ୍ମଣ ଦେବତୀ ସିଂହାସନ ଆରୋହଣ ସମये ଲଗ୍ନେ ଲଗ୍ନାର୍ଥକେ ଯେ
ଏଇ
ଏ ପାଟି କରନା କି?
ଅରିଷ୍ଟ ସୂଚକାଗ୍ରହାः ମୁଣ୍ଡୋପକଳ୍ପିତ ହିରଣ୍ୟଦାନାୟ ଯଥାବିଭାଗं ନୈବେଦ୍ୟं ବ୍ରାହ୍ମଣାୟ ଦାତବଃ ଅନୁସର୍ଜୟତେ।
କହିଲେ ଠିଆ ହବ।
ତିନି ଜଣ ଠିଆ ହବ, ତିନି ଜଣ
ତିନି ଜଣ ଠିଆ ହବ ତମେ।
ଭଲ କୁହ, ପୂଜା କଣ କରିବି କଣ?
ତିନି ଜଣ ଠିଆ ହବ।
ତିନି ଜଣ ଠିଆ ହବ। ହଁ।
ତମେ ତିନି ଆଡ ପୂଜାରୀ ଅଛ କି? ତିନି ଭାଇ ବାଣ୍ଟିକିରି କରୁଛ କି ରେ? ପାଳି ମାସେ ମାସେ।
ମାସେ ମାସେ।
ହଁ, କଣ ଖାଉଛନ୍ତି ମହାପ୍ରଭୁ?
ମହାପ୍ରଭୁ ଫଳମୂଳ ଭୋଗ ହଉଛି, ସକାଳ ଓଳି ଆମର ଭୋଗଟା ହଉଛି, ଆଉ ଖରାବେଳେ ଆମର ଅନ୍ନ ଭୋଗ ହଉଛି।
ଗୋଟେ ଟାଇମ୍ ହଉଛି, କେତେ ଚାଉଳ ହଉଛି?
ଚାଉଳ ଅଢ଼େଇ ତିନି ବଳା ହଉଛି।
2.5-3 ବଡ଼ା ଚାଉଳ ଦୈନିକ ଭୋଗ ହଉଛି। ସକାଳେ ଫଳମୂଳ ଭୋଗ ହଉଛି,
ସନ୍ଧ୍ୟାକୁ ଆଳତି ହଉଛି। ଆଉ
ସନ୍ଧ୍ୟାକୁ ଆଳତି ହଉଛି। ଆମର ଯୋଉ ପରମ୍ପରା ଚାଲିଛି ସେଇଟା ଚାଲୁ ରହୁଛି।
ହଁ।
ହେଲା, ଆମର ଯୋଉ ପରମ୍ପରା ସେଇଟା ଚାଲୁ ରହୁଛି, ଚାଲୁ ରହୁଛି।
ହଁ।
ଯଦି ଆମେ ବଢେଇବା ତାହେଲେ ଆଉ କମେଇ ପାରିବା ନାହିଁ।
ହଁ, ନା ଏତିକି।
ଏତିକି ରହୁ।
ହେଲା, ତାଙ୍କେ ତିନି ଭାଇ ପୂଜା କରିବେ, ପୂଜାରୀ ହିସାବରେ ତାଙ୍କେ ଅଛନ୍ତି ଆଗରୁ ଆଉ ଏବେ ବି ରହିବେ। ହେଲା, ମହାପ୍ରଭୁ ଖାଇବା କଥା ତିନି ବଡ଼ା ଚାଉଳ ଗୋଟେ ଓଳି ଭୋଗ ହଉଛି, ଆଉ ସକାଳେ ଫଳମୂଳ ପୂଜା ହଉଛି, ରାତିକି ଆଳତି, ସନ୍ଧ୍ୟା ଆଳତି ହଉଛି। ବୋଲ ହରି ବୋଲ।
ହରି।